ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଚାଲନ୍ତୁ, ଆଜି ଫୁଲକୋବି, ଆଳୁ, ଟମାଟୋ ପକେଇ ଗୋଟେ ସିମ୍ପଲ୍ ସା ବିନା ଅଏଲ୍ରେ ଆମେ ବନେଇବା ଫୁଲକୋବି ଆଳୁ କଷା। ଏବେ ଆମେ ଫୁଲକୋବିକୁ ଭଲ ଭାବରେ ଛଡ଼େଇ ଦେବା। ଆଳୁକୁ ଛଡ଼େଇ ଗରମ ପାଣିରେ ହଳଦୀ ଲୁଣ ପକାଇ ଟିକେ ଭଲ ଭାବରେ ଧୋଇଦେବା। ତାପରେ ଆମେ ପାଣି ଅଳ୍ପ ଟିକେ କଢ଼େଇରେ ନେବା, ସେଥିରେ ଫୁଲକୋବି ଆଳୁକୁ ସିଝେଇ ନେବା ଗୋଟେ ଚାମଚ ଲୁଣ ପକାଇ। ଏବେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି ପିଆଜ ଗୋଟେ, ଅଦା ରସୁଣ ଅଳ୍ପ ଟିକେ, ଧଣିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଖଡ଼ା ମସଲା ଆଉ କଞ୍ଚା ଲଙ୍କା 2ଟା। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଆମ କଢ଼େଇରେ ଫୁଲକୋବି ଆଳୁ ଭଲ ଭାବରେ ସିଝୁଛି। ଅଧା ସିଝା ହେଇଗଲା ଭିତରେ ଆମେ ମସଲାଟିକୁ ସେଥିରେ ଏଡ଼୍ କରିବା। ଆମେ କିଛି ମସଲାକୁ ତେଲରେ ଆଉ ଭାଜିବାର ନାହିଁ। ସେହି ଯେଉଁ ସିଝା ହେଇଯାଇଥିବ ଫୁଲକୋବି ଆଳୁ, ସେଥିରେ ଆମେ ମସଲାଟିକୁ ପକାଇବା। ସେଇ ମସଲାଟିକୁ ଆଉ ଅଧା ସିଝେଇବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ମସଲା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ବି ଫୁଲକୋବି ଆଳୁ ବି ତା ଭିତରେ ସିଝି ଯାଇଥିବ, ମସଲା ବି ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଏବେ ଚାହିଁଲେ ଗୋଟେ ଚାମଚ ଅଏଲ୍ ଆପଣ ଦେଇପାରନ୍ତି, ନହେଲେ ବି ସ୍କିପ୍ କରିପାରିବେ। ବିନା ଅଏଲ୍ରେ କେତେ ବଢ଼ିଆ ସେ ଆମର ଫୁଲକୋବି ଆଳୁର ଝୋଳ ଆମେ ପ୍ରସ୍ତୁତ କରୁଛୁ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ କମ୍ ତେଲ ମସଲାରେ, ଆମେ ତେଲ ବିନା ୟୁଜ୍ କରି ଆମେ ଏଇଟା ବନାଉଛୁ। ଏବେ ଟିକେ ପାଣି ପକାଇ ଆମେ ଆଉ ଟିକେ ମସଲାଟିକୁ ଭାଜି ନେବା। ଫୁଲକୋବି ଆଳୁଟାକୁ ଦେଖିବା ଆମର ସିଝିଛି କି ନାହିଁ। ଆମର ବଢ଼ିଆ ଭାବରେ ସିଝି ହେଇଗଲାଣି। ଏବେ ଏଇ ମସଲାଟି ହେଇଗଲା ଭିତରେ ଆମେ ଏଥିରେ ଗୋଟେ କପ୍ ପାଣି ଏଡ଼୍ କରିବା। ଗୋଟେ କପ୍ ପାଣିରେ ଆଉ ଟିକେ ଫୁଟି ହେଇଯିବ। ଫୁଟି ହେଇଗଲା ପରେ ଆମେ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ଆପଣ ଯଦି ଚାହୁଁଛନ୍ତି ଏମିତି ବନେଇବା ପାଇଁ, ଏମିତି ଥରେ ଟ୍ରାଏ କରନ୍ତୁ। ଭେଜ୍ରେ ଫୁଲକୋବି ଆଳୁ ଝୋଳ ୟାକୁ ସବୁଥିରେ ଆପଣ ଖାଇପାରିବେ। ଚାଉଳରେ, ଚାଉଳ ସହିତ, ରୁଟି ସହିତ, ଭାତ ସମସ୍ତ ସହିତ। ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି, ସୁପର ଡିଲିସିୟସ୍, ପିଲାଙ୍କୁ ବି ବହୁତ ୟାମି ଲାଗିବ। ବିନା ଅଏଲରେ କିଛି ପ୍ରସ୍ତୁତ କରି ପିଲାମାନଙ୍କୁ ହେଲ୍ଦି ଚାଲନ୍ତୁ ଖାଇବାକୁ ଦେବା। ସମସ୍ତେ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ, ପିଲାମାନେ ବି ଖାଇପାରିବେ। ଏବେ ଚାଲନ୍ତୁ, ପିଲାଙ୍କ କଥା ମନେ ପଡ଼ିଲା ପରେ ଆମ ପିଲାମାନେ କ'ଣ ସବୁ ବନାଇଛନ୍ତି ଦେଖି ଦେଖିବା। ଆଜି କ'ଣ ଗୋଟେ ମୁଁ ଯେତେବେଳେ ରୋଷେଇ ବନାଉଥିଲି, ମୋ ପୁଅ କ'ଣ ସବୁ ତା'ର ବ୍ଲକ୍ସରେ କ'ଣ ସବୁ ବନାଉଥିଲା, ସିଏ ଏବେ ତାକୁ ସଲ୍ଭ କରିବାରେ ଲାଗିଛି। ସେ ସଲ୍ଭ କରିବା ଶିଖିଯାଇଛି, ତ ସିଏ ମୋତେ ଦେଖେଇବ ଦେଖେଇବ ବୋଲି ମୋ ମୁଣ୍ଡ ଖରାପ କରିସାରିଲାନ। ଚାଲ ଟିକେ ଦେଖେଇଦେବା ସେ କେମିତିକା ବ୍ଲକ୍ ସଲ୍ଭ କରୁଛି। ଆପଣ ଥରେ ଘରେ ବନେଇକି ରୋଷେଇ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
हेलो गाइस, आज मैं पिरामिड सॉल्व करने जा रहा हूँ। तो 3, 2, 1 स्टार्ट। पहले यहाँ पे सारा कॉर्नर, फिर यहाँ पे सेंटर सारा लाइन यहाँ हुआ, फिर यहाँ ग्रीन का कॉर्नर यहाँ से मैच हुआ। इसको चेंज करना होगा, जिससे कि मैं इसे यहाँ पे ला सकता हूँ। फिर मुझे एक बार में यहाँ पे एज डाल देता हूँ। फिर एज मिल गया, ब्लू का फ्री हो गया। तो यहाँ से लेके यहाँ पे, फिर इसका ऐसे चेंज होगा। फिर ये कॉर्नर सॉल्व कर देता हूँ, फिर ऐसे हुआ है। थोड़ा सा खराब हो गया। ओ no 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 no, अरे सॉल्व सॉल्व। ऐसे ट्विस्ट।
ଦେଖା।
तो ये यहाँ पे ब्लू है, यहाँ येलो, यहाँ ग्रीन, यहाँ पे लास्ट।